Channel It's Apu. So ଏବେ ହେଉଛି ସକାଳର 4:30 29, ହଁ, ମାନେ 4:30। ମୁଁ ଉଠି ସାରିଛି ଆଉ ନିଦୁଆ ନିଦୁଆରେ ଅଛି। ଉଠି ସାରିଛି ଆଉ ଆଲାର୍ମ ଦେଇଥିଲି ଉଠିବା ପାଇଁ। ତ ଯିବାକୁ ଅଛି ଗୋଟେ ଜାଗା, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ବହୁତ ଦିନ ହେବ ବ୍ଲଗିଂ କରିନି, ତ ଦେଖନ୍ତୁ କି ମୁଁ କ'ଣ କରୁଛି। ଏବେ ତ ଫିଲହାଲ ମୋ ନିଦ ହେବାନି। ମୋ ମାମା ମୋତେ ସେପଟ ଘରୁ କଲ୍ କରିକି କହୁଛି, "ଉଠିଲୁଣି?" କହିଲି, "ହଁ, ମୁଁ ଉଠିଲିଣି, ମୋ ପାଇଁ ଗରମ ପାଣି ବସା।" ମୋତେ ଏଇନା ଜାଣିନି କ'ଣ ପାଇଁ ଶୀତ ଦିନ ଶୀତ ଦିନ ଫିଲ୍ ହେଉଛି, ଯେମିତି ଶୀତ ଦିନ ସକାଳୁ ଉଠନ୍ତିନି କି, ସେମିତି। ଆଉ ଗରମ ପାଣିରେ ଟିକେ ଗାଧେଇବି, ଗାଧେଇକି ବାହାରିବି। ଆଖିରୁ ମୋ ନିଦ ହିଁ ଛାଡ଼େନି। ସବୁ ଶୋଇଛନ୍ତି। ତ ଚାଲନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଅଲ୍ ସେଟ୍, ମୁଁ ଏବେ ହେଇସାରିଛି ରେଡ଼ି ଆଣ୍ଡ ବାହାରିବି, ଏବେ ଯିବି ବସ୍ ଷ୍ଟାଣ୍ଡକୁ। ତ ମାନେ ଦେଖୁଥାନ୍ତୁ, ହେଇସାରିଛି, ରେଡ଼ି ହେଇସାରିଛି। ତେବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ମୋ ଫେଭରେଟ୍ ଚାଏ ପିଉଛି। ତ ମୋ ଫର୍ଷ୍ଟ ବସ୍ ଯେଉଁଟା ଥିଲା, ମୁଁ ବୁକ୍ କରିଥିଲି, ସେଇଟା ତ ମିସ୍ ହେଇଯାଇଛି ମୋର, ମୁଁ ଲେଟ୍ ହେଲା ବୋଲି। ଏବେ ମୋ ସେକେଣ୍ଡ ବସ୍ ତ ଏଇଠି ଛିଡ଼ା ହେଇଛି। ତ ମୁଁ ଯାଉଛି ବସ୍ କତିକି। ବସ୍ ମୋର ଏବେ ଛାଡ଼ିବ 5:30ରେ, ଏବେ ହେଇଛି 5:22। ମୁଁ ଯାଉଛି ଚାଏ ପିଇ ପିଇକା ମୋ ବସ୍। ଓକେ, ମୁଁ ଯାଉଛି, ଦେଖୁଥାନ୍ତୁ, ଯାଉଛି ଯାଉଛି। ତେବେ ଆସିକି ମୁଁ ପହଞ୍ଚି ଯାଇଛି ବାଦାମବାଡ଼ି, କଟକ ବାଦାମବାଡ଼ିରେ। ତ ଏବେ ସକାଳର ବାଜିଛି 7:40। ତ ମୁଁ ତ 5:30ରୁ ବାହାରିକି ଆସିଲିଣି, ଘରୁ କିଛି ଖାଇକି ବି ଆସିନଥିଲି। ଆଉ ତ ଏବେ ମୋତେ ଯିବାର ଅଛି ଭୁବନେଶ୍ୱର। ଆଉ ମୁଁ ଯାଉଛି, ଦେଖିବି ମୋ ବସ୍, ମୋ ବସ୍ରେ ଯିବି, ନହେଲେ ଦେଖିବା କେମିତି କ'ଣ କରିକି ପଟିଆ ଯିବାର ଅଛି। ତେବେ ମୁଁ ବାଦାମବାଡ଼ିକୁ କହିଦେଉଛି ବାଇ ବାଇ, ଆଗକୁ ଯାଉଛି। ଭାବୁଥିଲି କିଛି ଖାଇଥାନ୍ତି, ବ୍ରେକଫାଷ୍ଟ କରିଥାନ୍ତି, କିନ୍ତୁ କ'ଣ ହେଇଛି କି ଏବେ 7:30, ପୁଣି ବର୍ଷା ପାଗ, ମୋତେ କିଛିଟା ଠିକ୍ ଲାଗୁନି। ମୁଁ ଦେଖିବା କ'ଣ କରୁଛି। କଟକର ଫେମସ୍ ଦହିବରା, କିନ୍ତୁ ମୁଁ ଖାଇବି ନାହିଁ, କାରଣ ମୁଁ ସେଇଟାକୁ ସ୍କିପ୍ କରିବି। ମୋତେ ଭଲ ଲାଗେନି, ପସନ୍ଦ ନୁହଁ, ମିନ୍ସ ଭଲ ଲାଗେନି। ତ ଚାଏ ଯଦି ଏବେ ଟିକେ ହେବ, ଆହୁରି ମଜା ଆସିବ, ବର୍ଷା ବର୍ଷା ପାଗ। ତ ଚାଲନ୍ତୁ ଯିବା, ଖୋଜିବା ମୋ ବସ୍। ଜଷ୍ଟ ମୁଁ ଅଟୋ ଷ୍ଟାଣ୍ଡ କ୍ରସ୍ କରୁଛି, ହେଲା, ନର୍ମାଲି ପଛରୁ ଶୁଭିଲା କି ଟୁଙ୍ଗୁରୁ ଅଟୋ, ଟୁଙ୍ଗୁରୁ ଅଟୋ। ମୁଁ ନା ଏମିତି ଟର୍ନ ହେଇକି ବୁଲୁଛି କି ସିରିୟସଲି ଟୁଙ୍ଗୁରୁ ଅଟୋ? ଟୁଙ୍ଗୁରୁ ଅଟୋର ମାନେ ଯେଉଁ କେସ୍ଟା ପରେ ପରେ ମାନେ ଏମିତି ବି କହୁଛନ୍ତି କି ନର୍ମାଲି ସମସ୍ତେ ଟୁଙ୍ଗୁରୁ, ଯିଏ ବି ଅଟୋ ଚଲାଉଛନ୍ତି ସିଏ ସବୁ ବି ଟୁଙ୍ଗୁରୁ। ମୋତେ ଏଇ ଗୋଟେ ଜିନିଷ ବହୁତ ଫନି ଲାଗିଲା। 6 ନମ୍ବର ବସ୍, ହଁ। ତ ଯାଉଛି। ମୋତେ ଏବେ ଟିକେ ଟିକେ କ୍ରେଭିଂ ହେଉଛି, ମାନେ ଟିକେ ଟିକେ ଭୋକ ଲାଗିଲାଣି ମୋତେ, କାରଣ ଘରେ ଥିଲାବେଳେ ବି ନାଇଁ ନାଇଁ। ତ ଚାଲନ୍ତୁ ଯିବା। ନେଇନି ବି କାଇଁ କ'ଣ କିଛି ଖାଇବା ପାଇଁ। ଚାଲନ୍ତୁ ଯିବା।
ତ ମୁଁ ମୋ ବସ୍ ପାଇଯାଇଥିଲି, ବସିଥିଲି, ତ କିଛି ସାଉଣ୍ଡ ଆସୁନଥିଲା, ତ ମୁଁ ସେଥିପାଇଁ ଏବେ ବ୍ୟାକ୍ରେ ସାଉଣ୍ଡ ପକାଉଛି। ତ ମୋ ବସ୍ରେ ବସିଛି ଆଣ୍ଡ ଟିକେଟ୍ ବି ମୋ ପାଖରେ ଅଛି, ଦେଖନ୍ତୁ। ଆଉ ଯାଉଛି ଏବେ କିଟ୍ ସ୍କୋୟାରରେ ଓହ୍ଲେଇବି। ତ ଚାଲନ୍ତୁ ଦେଖନ୍ତୁ। ଆଉ
ଫାଇନାଲି ଆସିକି ମୁଁ ପହଞ୍ଚିଗଲି କିଟ୍ ସ୍କୋୟାରରେ, ଜ୍ୟୋତି ସୁଜୁକି ପାଖରେ। ମୋତେ ଲାଗୁଥିଲା କି ମୁଁ ଲୋକେସନ୍ ପାଇବିନି, ବାକି ମୁଁ ଲୋକେସନ୍ ପାଇଗଲି। ଇଏ ମୋ ବ୍ୟାକ୍ରେ ଅଛି, ବ୍ୟାକ୍ରେ ସୁଜୁକି ସୋରୁମ୍ ଅଛି। ଏବେ ଜଷ୍ଟ ଓପେନିଂ ତ ହେଇଛି ଅଳ୍ପ ଥୋଡ଼ା ବହୁତ, ତ ଠିକ୍ ଅଛି। ମୁଁ ଯାଉଛି ଭିତରକୁ, ମିଟିଂ ଅଛି। ମିଟିଂ ପାଇଁ ହିଁ ମୁଁ ଭୁବନେଶ୍ୱର ଆସିଥିଲି, କହିନଥିଲି ଆଗରୁ। ତ ଏଇଠି ଅଛି ଆମର ମିଟିଂ। ତ ମୁଁ ଯାଉଛି ଏବେ ଭିତରକୁ, ଆପଣମାନଙ୍କ ସହ ଦେଖାହେବ।
ମୁଁ ଆସିକି ପହଞ୍ଚି ସାରିଲିଣି, ୱାସରୁମ୍ ଭିତରେ ଆସିଛି। ମୁଁ ଏବେ ଫ୍ରେଶ୍ ହେବି, ରେଡ଼ି ହେବି। ତ ମୋତେ ଆସୁ ଆସୁ ଏତେ ସାରା ଡର ଲାଗିଲାଣି, ମାନେ ମୋ ପାଇଁ ଏତେ ଚ୍ୟାଲେଞ୍ଜିଂ ଭଳିଆ କିଛି ଅଛି। ଆସୁ ଆସୁ କାହିଁ ମୁଁ ତାଙ୍କ ଯେଉଁ ଓନର୍ସ ଯିଏ ଅଛନ୍ତି ୟା ଫିର୍ ତାଙ୍କ ମ୍ୟାନେଜର୍ କିଏ ମୁଁ ଜାଣିନି, ତାଙ୍କ ସହ କଥା ହେଉଥିଲି। ସିରିୟସଲି ବହୁତ ଭେରି ନର୍ଭସ୍ ନା। ତ ଯାଏ, ଟିକେ ରେଡ଼ି ହେଇଯାଏ, ବାହାରକୁ ଯିବି, କିଛି ଖାଇବି, ଦେନ୍ ଷ୍ଟାର୍ଟ ହେବ। ଦେଖିବା କେତେବେଳେ କ'ଣ ହେଉଛି ଆଉ। ଓକେ, ସୋ ହେଇସାରିଛି, ମୁଁ ରେଡ଼ି ଏବେ। ତ ସବୁ କିଛି ମନେ କରିକି ଆଣିଲା ପରେ ବି ମୁଁ ମୋ I କାର୍ଡ଼ଟା ଭୁଲିଗଲି। ଏଇଟା ହିଁ ମୋତେ ଇରିଟେଟ୍ ଲାଗୁଛି, ମୋତେ ବହୁତ ଚିଡ଼ା ଲାଗୁଛି ମୋ ଉପରକୁ। ସୋ ମୁଁ ରେଡ଼ି ହେଇଗଲି ମୋ ୟୁନିଫର୍ମ ସହିତ। ଏବେ ମୁଁ ବାହାରକୁ ଯିବି, ଭୁକ ଲାଗିଲାଣି, ଟିକେ କିଛି ଖାଇଦେବି। ତ ଟାଇମ୍ ତ ଅଲମୋଷ୍ଟ ହେଇ ଆସିଲାଣି, 9ଟା ତ ବାଜିଗଲାଣି। ତ ଏବେ ଆସିଯିବେ ବୋଧେ ଯେଉଁମାନେ ବି ଟ୍ରେନିଂରେ ଥିବେ। ତ ମୋର ହେଉଛି ଏଇଟା ଲୁକ୍, ତ ଆପଣମାନେ ଦେଖୁଥାନ୍ତୁ। ଆସିଲି ଟିକେ ୱାର୍କସପ୍ ଦେଖିବା ପାଇଁ, ମାନେ ସର୍ଭିସିଂ କାମ ଯେଉଁ କାମରେ ମୁଁ ବି ଅଛି। ତ ସରିଗଲା। ବର୍ଷାଟା ପକାଉଥିଲା, ସେଥିପାଇଁ ମୁଁ କିଛି ଖାଇବାକୁ ଯାଇପାରିଲିନି। ମିଟିଂ ଟାଇମ୍ ବି ହେଲାଣି, କ'ଣ ହେବ ଭଗବାନ ହିଁ ଜାଣନ୍ତି। ମୁଁ ଯାଏ ଟିକେ କିଛି ଖାଇଦିଏ, ମୋତେ ଜୋରସେ ବାଲା ଭୋକ ଲାଗିଲାଣି। ଯାଏ ମୁଁ ଖାଇଦିଏ। ଏଇଟା ତାଙ୍କ ବ୍ୟାକ୍ ସାଇଡ଼୍ରେ ଅଛି ୱାର୍କସପ୍। କଥା ଦେଖାଉ। ଆଉ ଖାଇବା ପିଇବା ତ ସରିଗଲା। ବର୍ଷା ହେଉଛି, ରେକର୍ଡ଼ କରି ହେଉନି। ପାଣି ବୋଟଲ ବି ମୁଁ ନେଇଯାଇଛି ଆଉ ଇଡ଼ଲି ଖାଇଲି। ଏବେ ଯାଉଛି ମୁଁ ଡାଇରେକ୍ଟ ମିଟିଂ ହଲ୍ ଭିତରକୁ ପଶିଯିବି। କିଏ ଆସିଥାନ୍ତୁ ନ ଆସିଥାନ୍ତୁ, ମୁଁ ବସିକି ସେଇଠି ମୋବାଇଲ ଖେଞ୍ଚିବି, ନହେଲେ ଆଉ କ'ଣ କରିବି? ନା, ମାନେ ମୋ ମିନ୍ସ ସେମିତି ନୁହଁ, ଯାଉଛି ଆଉ। ତାପରେ ମିଟିଂ ସରିଗଲା, ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ମୁଁ ବ୍ଲଗ୍ କରୁଛି ବୋଲି ମାନେ ସବୁ ହସୁଛନ୍ତି, କିନ୍ତୁ ପଛରେ ଦେଖିକି କହିବେ କି ହଁ, ଭଲ ହେଇଛି। ଏବେ ବିରିୟାନୀ ଖାଉଛୁ ହେଲା।
ମୁଁ ଖାଇବା ଆରମ୍ଭ କରିନି, ଖାଇବି ଗଲା ଗୋଟାଏ ଧରିଲି ଖାଇବି।
କେମିତି ଲାଗୁଛି?
ଏମିତି ପୁରା ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ଆଚ୍ଛା, ମୁଁ ଏମିତି କରିଦେଲି ହେଲା। ତାପରେ ଆମେ ଖାଉଛୁ, ଆପଣମାନେ ଦେଖୁଥାନ୍ତୁ।
ऑयल लीकेज है, हैं? इसका काम कराना ज़रूरी है। रेसिड्यू आ रहा है, मतलब गाड़ी में दिक्कत है, माइलेज कम होने का चांसेस ज़्यादा है।
Checking for any abnormal noise from the engine.
में है तो ये काम नहीं करेगा।
नहीं मिलेगा।
तो मेन ओडोमीटर स्क्रीन में रख के फिर दोबारा इस बटन को प्रेस करके रखो। When चाबी is on, कुछ देर सेकंड के बाद यहाँ पर वैल्यू आ जाएगा। इस वैल्यू को आप कम ज़्यादा कर सकते हैं बटन को प्रेस करते हुए। तो ये हो गया प्री सेटिंग, 500 से लेके 4000 तक।
ସୋ ଫାଇନାଲି ଏବେ ଆମର ଏକ୍ଜାମ୍ ସବୁ ଶେଷ ହେଇଗଲା, ସରିଗଲା। ଟାଟା, ପୁଣି କେବେ ଦେଖା ହେବ ଜାଣିନି। ତମର ସରିଗଲା, ଏବେ ଆମେ ଯାଉଛୁ ବାହାରକୁ, ଦେଖିବା କ'ଣ ହେଉଛି, ଆପଣମାନେ ଦେଖୁଥାନ୍ତୁ। ଏବେ ବିଦାୟ ଦେଉଛୁ। ଆଉ ଏକ୍ଜାମ୍ ଡନ୍ ହେଇଗଲା, ଟ୍ରେନିଂ ହେଇଗଲା, ସମସ୍ତେ ଗାଡ଼ି ଧରିକି ବାହାରିଛନ୍ତି। ମୁଁ କିନ୍ତୁ bye bye, nice to meet you guys. Hi, ମୋ ବ୍ଲଗ୍ରେ କିଛି କୁହ। Hi hi, hello hello. କୁହ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ମାନେ ଅଲଗା ପ୍ରକାର ବ୍ଲଗ କରୁଛନ୍ତି, ଟିକେ ସବସ୍କ୍ରାଇବ, ଲାଇକ୍, ସେୟାର କରିଦିଅ।
Thank you, thank you so much. Tata. ହଁ, ଠିକ୍ ଅଛି, କମେଣ୍ଟ ବି ଦେଇଦେବେ।
ଯିବ କେମିତି?
ମୁଁ ଯିବି, ଆଉ ଯିବି ବୋଧେ, ରହିବି କିଛି ଠିକ୍ ନାହିଁ, ବହୁତ ଜାଗା ଅଛି। କ'ଣ ଆଇଡି କୋଉଟା? ସବୁ ସରିଗଲା, ଯାଉଛି ଟିକେ ୱାର୍କସପ୍ରେ, ମୋର ଟିକେ ଚିହ୍ନା ଜଣା ଯେଉଁ ଅଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି। ଦେନ୍ ଏଇଠୁ ବାହାରିବି। ବାହାରିକି କୁଆଡ଼େ ଯିବି ମୁଁ କିଛି ବି ଜାଣିନି। ଆଜି ଷ୍ଟେ କରିବି କି ପଳେଇବି ସେଟା ବି ଜାଣିନି। ତ ଯାଏ, ସେମାନଙ୍କ ସହିତ ଦେଖା କରେ, ଆପଣମାନେ ଦେଖୁଥାନ୍ତୁ। ମୋର ସରିଗଲା ସବୁକିଛି, ମୁଁ ବି ଚେଞ୍ଜ ଫେଞ୍ଜ କରିକି 99 ନର୍ଥ ରେଷ୍ଟୁରାଣ୍ଟ ପାଖରେ ଆସିକି ପହଞ୍ଚି ଯାଇଛି। ବାକି ମୋତେ ଏଠି ଏକା ଏକା ମୋତେ ବିରକ୍ତି ଲାଗୁଛି। ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଫୋନ୍ କରିଥିଲି, ବୋଧେ ସେ ଆସିବେ କି କ'ଣ। ଆସନ୍ତୁ, ଦେଖିବା, ମୁଁ ଏଇଠି ୱେଟ୍ କରେ ଏକା ଏକା ଏଇ ବିଏସ୍ଆର୍ ରୋଡ଼ରେ। ଆପଣମାନେ ଦେଖୁଥାନ୍ତୁ କେଉଁ ଫ୍ରେଣ୍ଡସ୍ ମାନେ ମୋର ଆସୁଛନ୍ତି। ତ ଏବେ ମୋ ସାଙ୍ଗମାନେ ଆସି ସାରିଲେଣି, ତ ମୁଁ ବି ଏବେ ଆସିକି ପହଞ୍ଚି ଯାଇଛି 99 ନର୍ଥ ରେଷ୍ଟୁରାଣ୍ଟରେ। ଏବେ ଆମର ଆସିଯାଇଛି ଖାଇବା। ଆମେ ଅଲରେଡ଼ି ଷ୍ଟାର୍ଟର ଖାଇକି ସବୁ ସାରି ସାରିଲୁଣୁ। ମୋର ମନେ ନଥିଲା ନେବା ପାଇଁ କ୍ଲିପ୍। ଆଉ ମୋ ସହିତ ଅଛନ୍ତି ପିଙ୍କୁନ, ମୋର ବହୁତ ଦିନର ଫ୍ରେଣ୍ଡ, ବଟ୍ ଦେଖା କେବେ ହେଇନଥିଲା। ତାଙ୍କ ଫ୍ରେଣ୍ଡ ତା ସହିତ ଅଛନ୍ତି। ଆମେ ହଁ, ଏବେ ଆମେ ଡିନର୍ କରୁଛୁ। ଆଉ ମୋ ଚ୍ୟାନେଲରେ ହାଇ କରିଦିଅ। ହଁ, ତାପରେ ଆମେ ଖାଉଛୁ। ଆମର ଅଛି କ'ଣ ତ ଏବେ ମୁଁ ତ ଏଇଟା କ'ଣ 99 ସ୍ପେଶାଲ୍ ନୁଡ଼ଲ୍ସ ଆଣ୍ଡ ତା ସହିତ ମୋର ଏଇଟା କ'ଣ ହେଉଛି ବଟର୍ ଚିକେନ୍ ନା ଲେଗ୍ ପିସ୍, ଆଉ ତାପରେ ଏଇଟା ପ୍ରନ୍ସର କ'ଣ ତ ଲଞ୍ଚର 65। ହଁ, ତ ଆମେ ମାନେ ଖାଉ, ଖାଇସାରିକି ତ ମୁଁ ପଳେଇବି ଭାଇଙ୍କ ଘରକୁ। ଆପଣମାନଙ୍କ ସହିତ ଦେଖାହେବ। ଖାଇବା ପାଇବା ସବୁ ଡନ୍। ଏବେ ଆମେ ଲିଫ୍ଟରେ ଯାଉଛୁ ତଳକୁ। ଏମାନେ ନେଇକି ମୋତେ ଛାଡ଼ିଦେବେ, ଏମାନେ ତାଙ୍କର ପଳେଇବେ।
ଆଚ୍ଛା, ତାପରେ?
କେମିତି ଲାଗିଲା ମୋ ସହିତ ଦେଖା?
ବହୁତ ବଢ଼ିଆ।
ଇଏ ନା ଭାଇ ଖାଲି ଲାଜ କରୁଛନ୍ତି, ଏତେ ଲାଜ, ମାନେ ମିନ୍ସ ମୁଁ ତାଙ୍କ ସହିତ କେତେ ଭଲସେ ମିଶୁଛି, ପୁରା ଲାଜ ହିଁ କରୁଛନ୍ତି ମୋ ଭଳିଆ ଛୁଆଙ୍କ ସହିତ। ତ ଆଉ କିଛି ସମୟର ପଳେଇବା। ତାପରେ ଲିଫ୍ଟରେ ବହୁତ ସାରା ଲୋକ। ଟାଟା, ଟାଟା, ଯାଉଛି, ତମେମାନେ ଯାଅ, ଟାଟା। ହଁ, ଫୋନ୍ କରିବି, ଟାଟା, ଯା ପଳା। Hey everyone, good morning. ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ମୁଁ ମର୍ଣ୍ଣିଂର 5ଟାରୁ ଭୁବନେଶ୍ୱରରୁ ବସ୍ ନେଇକି ବାଦାମବାଡ଼ି ଆସିକି ପହଞ୍ଚି ସାରିଛି। ତ ଏବେ ଯାଉଛି ଯାଜପୁର ପାଇଁ ମୋ ବସ୍ ନେବି। ଯାଜପୁର ପାଇଁ ବସ୍ ନେଇକି ବାହାରିବି ଯାଜପୁର। ମୋର ଆଜି ବି ଅଫିସ୍ ଅଛି, ତ ମୋତେ ଅର୍ଲି ମର୍ଣ୍ଣିଂରେ ବାହାରିବାକୁ ପଡ଼ିବ। ମୁଁ ଖୋଜୁଛି ବସ୍ କେଉଁପଟେ ମୋତେ ମିଳିଯିବ, I think ସେଇଟା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଠି କହିକି, ଏତିକି କହିକି ମୁଁ ବ୍ଲଗ୍ଟା ଶେଷ କରିବି, ଆଉ ନହେଲେ ବହୁତ ହି ଲମ୍ବା ହେଇଯିବ ବ୍ଲଗ୍। ମୁଁ ଯାଉଛି, ଟାଟା। ଏଇଟା ତ କଟକ, କଟକରେ ଅଛି, ଯାଜପୁରରେ ପହଞ୍ଚିଯିବି। ଟାଟା।